ଅଶ୍ୱିନ ଏତେ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରୁଛନ୍ତି, କେମିତି ନିଜକୁ କମ୍ଫର୍ଟେବଲ କରନ୍ତି?
କେବଳ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରୁନି, ଆକ୍ଟର ମାନଙ୍କ ସହିତ ବି କାମ କରେ।
କଣ ଦୋସ୍ତାନା?
ନାଇଁ, ଆପଣ ସେ ଆଡ଼କୁ ଯାଆନ୍ତୁନି। ମାନେ ଆକ୍ଟର ମାନଙ୍କ ସହିତ ବି କାମ କରେ, ଆକ୍ଟ୍ରେସ୍ ମାନଙ୍କ ସହିତ ବି କାମ କରେ। ଆଫ୍ଟର that ମୁଁ ଡିଫରେଣ୍ଟ ଫିଲ୍ଡରେ କାମ କରେ।
ବଟ୍ ମୁଁ ତ କେବଳ କମ୍ଫର୍ଟ କଥା ପଚାରିଲି।
ହଁ, ମୁଁ ସେଇ କଥା।
କେମିତି କମ୍ଫର୍ଟ?
ମୁଁ ସେଇ କଥାକୁ ହିଁ ଆସୁଛି। ମୁଁ ଯେତେବେଳେ ଆଙ୍କରିଂ କରେ, ଯେମିତିକି ଆପଣ ଇଣ୍ଟ୍ରୋଡକ୍ସନ ଦେଲେ, ଆକ୍ଟିଂ କରେ, ଡିରେକ୍ସନ ବି ଦିଏ, ତ ତିନିଟା ଜିନିଷରେ ମୁଁ କେମିତି କମ୍ଫର୍ଟ ହେବି? ଯେତେବେଳେ ମୁଁ ଆକ୍ଟିଂ କରେ, ମୁଁ ଆକ୍ଟିଂ କଥା ଚିନ୍ତା କରେ। ଯେତେବେଳେ ମୁଁ ଆଙ୍କରିଂ କରେ, ଆଙ୍କରିଂ କଥା ଚିନ୍ତା କରେ। ଯେତେବେଳେ ଡିରେକ୍ସନ ଦିଏ, ଡିରେକ୍ସନ କଥା ଚିନ୍ତା କରେ। ଯେତେବେଳେ ମୁଁ ଶ୍ରଦ୍ଧାଙ୍କ ସହିତ ପ୍ରୋଜେକ୍ଟ କଲି ତୁ ମୋର ନହେଲୁ ନାହିଁ, ସେତେବେଳେ ମୋ ଆଖି ଆଗରେ କେବଳ ଶ୍ରଦ୍ଧା ହିଁ ଥିଲେ। ପ୍ରୋଜେକ୍ଟ ସରିଗଲା, ଦେନ୍ it's okay, completed. ଯେତେବେଳେ ମୁଁ କାମ କଲି ଜହ୍ନ ମାମୁଁର ଭାଣିଜୀ ତୁ, ସେତେବେଳେ ମୋ ଆଖିରେ ହିତିଶା ହିଁ ଥିଲେ। କାମ ସରିଗଲା, it's okay. ତ I am very dedicated towards my work. ମୁଁ ମୋ କର୍ମ ପ୍ରତି ବହୁତ ଡେଡିକେଟେଡ୍ ଥାଏ। ଆଉ ଯେଉଁଦିନ କାମ କରିବାର ଥାଏ, ଯେଉଁଦିନ କାମ ଥାଏ, ସେଦିନ ମୁଁ କାମରେ ଇନଭଲ୍ଭ ହେଇକି ଥାଏ।
ରିସେଣ୍ଟଲି ଅଶ୍ୱିନ ଫର୍ଷ୍ଟ ଟାଇମ୍ ପାଇଁ OTT ପ୍ଲାଟଫର୍ମରେ ଗୋଟେ ସୁନ୍ଦର ସର୍ଟ ଫିଲ୍ମଟିଏ କଲେ, ଯାହାର କାହାଣୀ ବହୁତ ସୁନ୍ଦର ଥିଲା, ଅନେକ ଜଣଙ୍କ ମନକୁ ଛୁଇଁଥିଲା, ଗୋଟେ ମୋରାଲ ମେସେଜ ବି ଥିଲା, ଗୋଟେ ୟୁଥ୍ ଜେନେରେସନ୍ ମାନଙ୍କ ପାଇଁ ଶିକ୍ଷଣୀୟ କଥା ଥିଲା, ଅନେକ କିଛି ଅଳ୍ପ ସମୟରେ ଥିଲା। ଏମିତି କାହାଣୀ ଆଉ ଏମିତି ଚରିତ୍ରକୁ ନେଇକି ଅଶ୍ୱିନ ଆଗକୁ ଆସିବାର thank you sir ଭଳି ଆଉ ଥରେ ପ୍ଲାନିଂ ରଖିଛନ୍ତି?
Definitely. Thank You Sir is the very good title. ଗୋଟେ ବହୁତ ସୁନ୍ଦର ଟାଇଟଲ୍ ଥିଲା ଆଉ ତା ଦେହରେ ଗୋଟେ ବହୁତ ବଢ଼ିଆ ମେସେଜ ମଧ୍ୟ ଥିଲା ଆଜିକାର ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ଯେଉଁ ସବୁ ମାନେ ସ୍ୱଳ୍ପ ସମୟର ଖୁସି ପାଇଁ ଯେଉଁ ସବୁ ଭୁଲଚୁକ କାମ ପିଲାମାନେ କରୁଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଗୁଡ୍ ମେସେଜ ଥିଲା। ଆଉ ମୁଁ ଭାବୁଛି ଯେଉଁମାନେ ଦେଖିଛନ୍ତି ସେ ସିନେମାଟାକୁ ଡେଫିନେଟଲି ଭଲ ପାଇଥିବେ, ଅନେକ ଗୁଡ଼ିଏ ଜିନିଷ ଶିଖିବାକୁ ମଧ୍ୟ ପାଇଥିବେ। ସେ ଛୋଟିଆ ମେସେଜ ଲାଇଫରେ ବହୁତ ମାଇନେ ରଖେ। ଆଉ ସେଇ ରିଲେଟେଡ୍ ଆଗକୁ ଆହୁରି ମଧ୍ୟ ଫିଲ୍ମ ଆସୁଛି, ଯେଉଁଥିରେ କି ପ୍ରଡ୍ୟୁସର ଅଛନ୍ତି ସମରେଶ ରାଉତରାୟ। ଗୋଟେ ନୂଆ ଧରଣର ପ୍ରୋଜେକ୍ଟ, ଆଉ ସେ ପ୍ରୋଜେକ୍ଟରେ ମୁଁ ନିଜେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରୁଛି, ଯାହା ମୋତେ କହିଛନ୍ତି ଷ୍ଟୋରି, ଡାଇଲଗ୍ ଲେଖୁଛନ୍ତି ତପୁ ନାୟକ। ତ ଯାହା ସେ ଷ୍ଟୋରି ମୋତେ କହିଛନ୍ତି ଅବା ଆମ ଟିମ୍ ଯାହା ମୋତେ ଷ୍ଟୋରି କହିଛନ୍ତି, ପର୍ଟିକୁଲାରଲି ସେଥିରେ ମୁଁ ଗୋଟେ ଏକଦମ ଡିଫରେଣ୍ଟ, ମାନେ ସେଭଳି ଚରିତ୍ରରେ ମୋତେ ଲୋକ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଇଭେନ୍ ଟାଇଟଲ୍ ବି ମୁଁ ଆଜି ରିଭିଲ୍ କରିଦେଉଛି, ଖୁବ୍ ଜଲ୍ଦି ଆସୁଛି ତନ୍ଦୁର ଷ୍ଟୋରିର ଟାଇଟଲ୍।
ଓକେ, ତନ୍ଦୁର ପାଇଁ ଆମେ ୱେଟ୍ ଅପେକ୍ଷାରେ ରହିଲୁ।
ସେଠି ଗାଁରେ ମେଳା ଚାଲିଛି ଆଉ ସେଠି କେହି ବି ଇଂଲିଶ ଜାଣିନାହାନ୍ତି। ସେଠି ସେ ଗାଁରେ ଆମର କେହି ଇଂଲିଶ ଜାଣିନଥିଲେ। ତ ଗୋଟେ ପିଲାଟେ ଥିଲା, ତା ବାପା ସରପଞ୍ଚ ଥିଲେ ଏବଂ ତାକୁ ଇଂଲିଶ ପଢ଼ିବା ପାଇଁ ଭୁବନେଶ୍ୱରକୁ ହିଁ ପଠାଇଥିଲେ ବାରିପଦା। ଯେହେତୁ ଗୋଟେ କୋର୍ ଏରିଆ, ତେଣୁ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନା, ଯାହା ଗୋଟେ ପିଲାଟେ ଯାଉଛି ଭୁବନେଶ୍ୱରରେ କିଛି ଶିଖିକି ଆସିବ ବୋଲି। ତ ସେଇ ଭିତରେ ମୁଁ ଯାଇଥିଲି ଗେଷ୍ଟ ହେଇକି ସେଠି। ଷ୍ଟେଜ୍ରେ ମୁଁ ତଳେ ବସିଛି, ସାଇଡ଼୍ରେ ଅନେଇଲା ବେଳକୁ ସେ ପିଲା ଆକ୍ଚୁଆଲି ମୋ ସାଙ୍ଗ ବାହାରିଲା। ଆଉ ସିଏ ଆଜ୍ଞା 10thରେ ସେଇ ଇଂଲିଶ ପାଇଁ ହିଁ ଫେଲ୍ ହେଇଥିଲା। ତ ଇଂଲିଶ ପାଇଁ ଯେତେବେଳେ ଫେଲ୍ ହେଇଛି ଆଉ ସେ ସ୍ପିଚ୍ ଦେବ ଶୁଣିଲି, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଅସମ୍ଭବ ବି ନୁହେଁ ଯେ ଭୁବନେଶ୍ୱରରେ ଆସିକି ଶିଖିଯିବ। ତ ଶିଖି ଗଲା ପରେ ସେ ଆଜ୍ଞା ଷ୍ଟେଜ୍କୁ ତା ବାପା ଡାକୁଛନ୍ତି କେମିତିକା, ମୁଁ ସେଇଟା ଅଳ୍ପ ସ୍ୱଳ୍ପ କରିଦେଉଛି। ତା ବାପା କହୁଛନ୍ତି, ଆଜି ଆମର ଗାଁର ଗୌରବ ମୋର ପୁଅ ଆପଣମାନଙ୍କର ସାଙ୍ଗରେ, ଆପଣମାନଙ୍କ ସାମ୍ନାରେ ଇଂଲିଶରେ ସ୍ପିଚ୍ ଦେବ। ତ ସମସ୍ତଙ୍କୁ ଗୋଟେ ତାଳି ହେଇଯାଉଛି। ସବୁ ତାଳି ଦେଲା ପରେ ପିଲା ଯାଉଛି, ଏ ଆଜ୍ଞା ମୟୂରଭଞ୍ଜିଆ ଟୋକା, ସେତିକି ଅଛି ଦମ୍, ଆସିଲା।
ଭୁବନେଶ୍ୱରରେ ପୁଣି ଇଂଲିଶ?
ଭୁବନେଶ୍ୱରରେ। ଜୁହାର ଗେ, ଭଲ ଅଛନ୍? ମୁଇଁ ଜାଣେ ଆପଣମାନେ ଭଲ ଅଛନ୍। ଇଏ ଇଂଲିଶରେ କହିବେ। Yes, actually, good evening, ladies and ladies. I'm very happy to stand here in front of you all. Actually, I want to say that. Actually, I want to say that. Ha, yes. A B C D E F G H I J K L M N O P Q R S T U V W X Y Z. A B C D E F G H I J K L M N O P Q R S T U V W X Y Z. A B C D E F G H I J K L M N O P Q R S T U V W X Y Z. A B C D E F G H I J K L M N O P Q R S T U V W X Y Z. A B C D A B C D F Z F Z. Thank you.
Thank you.
ଗୋଟେ ଟାଇମ୍ ଥିଲା, I think ମୋର ମନେ ନାହିଁ, I was 3-4 years old and sir ସେତେବେଳେ ଆସନ୍ତି ଯେତେବେଳେ ଡାନ୍ସ ଶିଖେଇବାକୁ
ସାର୍ଙ୍କ ମୋ ଏଜ୍ ତ ଜଣାଉଛ, so artist are ageless, remember it.
Okay, show ସାର୍ଙ୍କୁ ଆମେ ସାର୍ଙ୍କର ଆକ୍ଚୁଆଲି ଗୁରୁ ଶାଶ୍ୱତ ଯୋଶୀଙ୍କ ନାଁରେ ଆମେ ଚିହ୍ନି ନଥିଲୁ। ସାର୍ଙ୍କୁ ଆମେ ଚିହ୍ନିଥିଲୁ ରାଜା ସାର୍ଙ୍କ ନାଁରେ।
Nobody knew about it, କେହି ଜାଣିନାହାନ୍ତି ଏ କଥା।
କେହି ବି ଜାଣିନଥିବେ, ବହୁତ କମ୍ ଲୋକ ଯଦି ଜାଣିଥିବେ ବି ବହୁତ କମ୍ ଲୋକ।
ବହୁତ rare.
And ତା ସହିତ ଆମେ ସାର୍ଙ୍କୁ ରାଜା ସାର୍ ନାଁରେ କେମିତି ଚିହ୍ନୁଥିଲୁ ନା, ଟିଭିରେ ଆଲବମ୍ରେ କୃଷ୍ଣ ହେଇକି ଯେଉଁ ସାର୍ ଆସୁଛନ୍ତି ନା, ସେଇ ସାର୍ ଆମକୁ ଡାନ୍ସ ଶିଖେଇବାକୁ ଆସୁଛନ୍ତି। It was like that, seriously. ତ ଏତେ ଇୟର୍ ବିତିଗଲା ପରେ ସେଇ ଟାଇମ୍କୁ, ସେଇ ଦୁନିଆକୁ କେବେ ଫେରିଛନ୍ତି?
ନା, ଆକ୍ଚୁଆଲି କେବେ, because thank you for ବହୁତ ଦିନର ଫ୍ରେଶ୍ ମେମୋରି। ମୋର ମନେ ପଡ଼ୁଛି ବସ୍ରେ ଖୋର୍ଦ୍ଧା ଯିବାର ଆଣ୍ଡ ସେଠି ଛୁଆଙ୍କୁ ଶିଖେଇବାର, ଆଣ୍ଡ ତାପରେ ସମସ୍ତେ କହନ୍ତି ବହୁତ ରାଗି, because of course ଏବେ ରାଗି ନୁହଁ, ରାଗଟା କମିଗଲାଣି, because I was really struggling, because ଷ୍ଟ୍ରଗଲ୍ର ଗୋଟେ ଏଣ୍ଡଲେସ୍ ଜର୍ଣ୍ଣିରେ ମୁଁ ସାମିଲ ହେଇଥିଲି ଆଣ୍ଡ ସେ ଷ୍ଟ୍ରଗଲ୍ର କୌଣସି ଉତ୍ତର ମୋ ପାଖରେ ନଥିଲା। ମୁଁ କ'ଣ ପାଇଁ ଷ୍ଟ୍ରଗଲ୍ କରୁଛି, କ'ଣ ପାଇଁ ଶିଖାଉଛି, କ'ଣ କରୁଛି, ମୋର ଡେଷ୍ଟିନି କ୍ଲିଅର୍ ବିଲକୁଲ ବି ନଥିଲା। I was just struggling, and good that you are a part of that period, that time, and ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା ଷ୍ଟେପ୍ ଦେଇକି ଆଗକୁ ବଢ଼ିଛି, ମୁଁ କେବେ ପଛକୁ ଚାହିଁନି। ଅଫକୋର୍ସ ମେମୋରି ଗୁଡ଼ାକ ସବୁ ଗୋଲ୍ଡେନ୍ ହେଇକି ରହିଛି and in a platinum box, ଯେଉଁଟାକି ଅନଫୋଲ୍ଡ କଲେ ସବୁଦିନ ମୁଁ ଦେଖେ। ବଟ୍ ଭାବିଲେ ବହୁତ ଖୁସି ଅନୁଭବ ହୁଏ, ବଟ୍ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ ତ ଆଉ ନାହିଁ, ଫର୍ ସିଓର।
ଓକେ, ସେଇ ଯେଉଁ ପିରିୟଡ଼ ରାଜାରୁ ନେଇକି ଶାଶ୍ୱତ ଯୋଶୀଙ୍କ ପର୍ଯ୍ୟନ୍ତ, ତା ଭିତରେ ସବୁଠୁ କଷ୍ଟର ମୁହୂର୍ତ୍ତ କ'ଣ, ଯେଉଁ ମୁହୂର୍ତ୍ତ ଏବେ ବି ହୁଏତ ମନକୁ ଆସିଲେ ଆଖିରୁ ଦୁଇ ଠୋପା ଲୁହ ଝରି ପଡ଼େ?
ୱେଲ୍, ବାପା ମା ସିନା ରାଜା ନାଁଟା ଦେଇଥିଲେ, ଭାବୁଥିଲେ କି ଭାବିଥିବେ ଗୋଟେ ରୟାଲ ଛୁଆକୁ ଆମେ ଜନ୍ମ କରିଛୁ, ବଟ୍ ରାଜା ସାଙ୍ଗରେ ଯେଉଁ ଶାଶ୍ୱତ ନାଁଟା ଆଡ଼୍ କରିଥିଲେ, ଶାଶ୍ୱତ ଅର୍ଥ ହେଉଛି ଚିରନ୍ତନ, ଇଟର୍ନାଲ, ଯାହାର କେବେ କ୍ଷୟ ନାହିଁ। ଆଣ୍ଡ ସେଇ ରାଜାକୁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଆଣ୍ଡ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଜୀବନରେ ଯେଡ଼େ ବଡ଼ ଲୋକ ବି ହୋଇଥାଉ ନା କାହିଁକି, ଯେଡ଼େ ବଡ଼ ନାଁ ହେଉଥାଉ ନା କାହିଁକି, ସେ ନାଁକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ତାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଣ୍ଡ ଏଇ ଭୁବନେଶ୍ୱର ରାଜରାସ୍ତାରେ ମୁଁ ଦିନେ ଚାଲିକି ବି ଯାଇଛି, ଦିନେ ସାଇକେଲରେ ବି ଯାଇଛି, ଦିନେ ମୋଟର ବାଇକ୍ରେ ବି ଯାଇଛି, ଆଉ ବିଏମଡବ୍ଲ୍ୟୁରେ ବି ଯାଉଛି। So it depend on how your struggle shows you the way you are. And ଆଜିକା ଡେଟ୍ରେ ଅଲ୍ ବିଜନେସ୍ କ୍ଲାସ୍ ସିଟ୍ ଏୟାରକ୍ରାଫ୍ଟରେ ମୋ ନାଁରେ ହେଉଛି। ସୋ ଯଦି ସେ ଚାଲିକି ଭୁବନେଶ୍ୱର ରାଜରାସ୍ତା ଯାଇନଥାନ୍ତି, ତାହେଲେ ଆଜି ଏତିକି ରୟାଲ ରାଜା ହେଇପାରିନଥାନ୍ତି ବୋଧେ।
ସାନୁ ଗୋଟେ ଫିଲ୍ମ ଜରିଆରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ ସତ, କିନ୍ତୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପୂର୍ବରୁ ଯେତେବେଳେ ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀଙ୍କୁ ଦେଖୁଥିଲେ ସ୍କ୍ରିନ୍ରେ, ସେତେବେଳେ ଭାବନ୍ତିନି ମୁଁ ଏଇ ଜାଗାରେ କୋଉଦିନ ଗୋଟେ ପହଞ୍ଚିବି?
ଭାବିଛି, ଭାବିନି ଏମିତି କହିବିନି କି କେବେ ଭାବିନି ବୋଲି। ଭାବିଛି କେତେବେଳେ, କିନ୍ତୁ ଏହା ଭାବିନି କି ମୁଁ ତାଙ୍କ ଜାଗାରେ ଯାଇ ପହଞ୍ଚିବି। ଏହା ଭାବିଛି କି ମୁଁ ଯୋଉଟା କରିବି, ମୁଁ ବି ଗୋଟେ ଏମିତିଆ ଜାଗାଟେ କ୍ରିଏଟ୍ କରିବି ଯେମିତି ଲୋକ ଭାବିବେ କି ସେଇଠି ଯାଇକି ମୋତେ ପହଞ୍ଚିବାର ଅଛି, ସାନୁ ଯୋଉଠି ଅଛି। ତ ଏମିତି ମୁଁ କେବେ ଭାବିନି କି ମୋତେ ତାଙ୍କ ଜାଗାରେ ପହଞ୍ଚିବାର ଅଛି। ମୋତେ ଲାଗେ କି ମୁଁ ଗୋଟେ କିଛି ଏମିତି କରିଦିଏ କି ଲୋକ ଭାବନ୍ତୁ କି ହଁ, ମୋତେ ଏଇ ଜାଗାରେ ଏଇ କାମଟା କରିବାର ଅଛି ଯୋଉଟା ସାନୁ କରିଛି।
ଆଚ୍ଛା, ସାନୁ ପୁରୀରୁ ବିଲଙ୍ଗ କରନ୍ତି। ପୁରିଆ ମାନଙ୍କର ଗୋଟେ ଡିଫରେଣ୍ଟ କଥା କହିବାର ଲାଙ୍ଗୁଏଜ ଥାଏ। ସାନୁ ସେ ଟିପିକାଲ ଲାଙ୍ଗୁଏଜଟା ଜାଣନ୍ତି?
ଆରେ ପୁରା ଏକଦମ।
କେମିତି ଟିକେ ଟିକେ ଅଲଗା ପ୍ରକାର, ଟିକେ ଆମେ ଟିକେ ଶୁଣିକି ଦେଖିବୁ ସାନୁ କେମିତି।
ଅଲଗା ପ୍ରକାର ପୁରା ଜାଣେ। ମାନେ ସେଇଟା ହଉଛି ଗୋଟେ ମାନେ କଣ କହିଲେ, ଯୋଉଟା କି ଆପଣଙ୍କର ଯୋଉ ଟପୋରି କାଇଣ୍ଡ ଅଫ ଲାଙ୍ଗୁଏଜ ଯୋଉଟାକୁ କହନ୍ତି, ସେଇଟା ଆମର ପୁରୀରେ ମ୍ୟାକ୍ସିମମ୍ ଟାଇମରେ ୟୁଜ ହୁଏ। ଆଉ ମୁଁ ବି ବିଲଙ୍ଗ କରେ ସେଇ ସାହିରୁ, ଯୋଉ ସାହିରୁ ଏଇ ଟାଇପର ଲାଙ୍ଗୁଏଜ ସବୁ ୟୁଜ କରେ। କିନ୍ତୁ ସେଇଟା ମୁଁ ଭାବୁନି ଏତେ ପବ୍ଲିକ ଫୋରମରେ ଏତେ କିଛି କହିବା ଦରକାର, କିନ୍ତୁ କେତେବେଳେ ଯଦି ଅଲଗା ଟାଇମରେ ମୁଁ ବସିବି, ନିହାତି ଭାବରେ ସେଇଟା ଶୁଣେଇଦେବି ଆପଣଙ୍କୁ।
ଆଚ୍ଛା, ଓକେ। ସାଙ୍ଗମାନଙ୍କ ସହିତ ସାନୁ ଯେତେବେଳେ ବସନ୍ତି ଆଗରୁ ଖଟିରେ, Before belonging to this industry, ସେତେବେଳେ ସାଙ୍ଗମାନେ କେବେ କହିନାହାନ୍ତି, ଆରେ ତୁ ପୁରା ହିରୋ ଭଳିଆ ଦେଖାଯାଉଛୁ, ତୁ ହିରୋ ଫିରୋ ହବା ଦରକାର?
ନାଇଁ, ଏବେ ବି ମୁଁ ଖଟିରେ ବସୁଛି। ଆକ୍ଚୁଆଲି କହିବାକୁ ଗଲେ ସେମାନଙ୍କ ସକାଶେ ହିଁ ମୁଁ ହେଇଛି। ମାନେ ମୁଁ ତ ପାଠ ପଢୁଥିଲି, ଚାକିରି କରିଥାନ୍ତି, ବିଜନେସ୍ ବି କରୁଥିଲି, ସବୁ କରୁଥିଲି। ତ ସେମାନେ କହିଲେ, "ଆବେ ତୁ କାହିଁ ଏଗୁଡ଼ା କରୁଛୁ? ତୁ ଦେଖାଯାଉଛୁ ତୁ ହିରୋ ଭଳିଆ, ଟିକେ ଚେଷ୍ଟା ତ କର।" ମୁଁ କହିଲି, ହଉ ତାହେଲେ ଟିକେ ଚେଷ୍ଟା କରିବା। ଇଣ୍ଟରେଷ୍ଟ ଥିଲା, ତାଙ୍କର ପ୍ରୋତ୍ସାହନ, ଘର ଲୋକଙ୍କର ଆଶୀର୍ବାଦ, ସବୁ ଫଳରେ କିଛି ହେଇଛି ଆଉ।
ଇଣ୍ଡଷ୍ଟ୍ରିରେ ଜଣେ ଗଡଫାଦର ରହିବା ବହୁତ ଇମ୍ପୋର୍ଟାଣ୍ଟ। ସାନୁଙ୍କ ପାଇଁ କିଏ ଗଡଫାଦର ଅଛନ୍ତି ଇଣ୍ଡଷ୍ଟ୍ରିରେ?
ନାଇଁ, ଗଡଫାଦର ତ କେହି ନାହାନ୍ତି।
ଜଣେ ଅଛନ୍ତି ଯାହାଙ୍କୁ ମୁଁ ଗଡ୍ ଭାବେ, ଜଣେ ଅଛନ୍ତି ଯିଏକୁ ମୁଁ ଫାଦର ଭାବେ। ତ ସେ ଅଲଗା ଅଲଗା ଲୋକ। ତ ସେମିତି କେହି ଗଡ୍ ଫାଦର ଗୋଟେ ଲୋକ ନାହାନ୍ତି।
ଆଚ୍ଛା, ଟ୍ରେଣ୍ଡିଂ ବି ତାଙ୍କର ଅଲଗା, ଷ୍ଟାର ଅଲଗା, ଗଡ୍ ବି ଅଲଗା, ଫାଦର ବି ଅଲଗା, ଆଗକୁ ଆଉ କଣ କଣ ଅଲଗା?
ୱାର୍ଡ ଗୁଡା କି ଏତିକି ଅଲଗା ଅଛି।
ଆଚ୍ଛା।
ଗଡ୍ ଫାଦର, ଟ୍ରେଣ୍ଡିଂ ଷ୍ଟାର ସବୁ ମିଶିକି ଅଛି।
ଭୁଲଟା ମୋ ୱାର୍ଡରେ ଅଛି, I apologize. Fine.